କିଛି ଦିନ ତଳେ ଗୁଗଲି ନ୍ୟୁଜ୍ ଚ୍ୟାନେଲରେ ଖବରଟି ପାଇଥିଲୁ। ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ବାଳକାଟି ମୁଦୁଲି ସାହିର ବିଦୁଲତା ଦେଇ ତାଙ୍କ ସ୍ୱାମୀଙ୍କର ଆକସ୍ମିକ ଦେହାନ୍ତ ପରେ ନିଜ ପିଲାଟି ମୁହଁରେ ଆହାର ଦେବା ପାଇଁ କାଠିକର ପାଠ ହୋଇଯାଉଛି। କାରଣ ସେ ନଥିଲେ ଜଣେ ଶିକ୍ଷିତ ନା ମାନସିକ ସ୍ତରରେ ସୁସ୍ଥ। ଏମିତି ଘଟଣା ଜାଣି ଆମ ଅନୁଷ୍ଠାନ ଶୋଚ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସଙ୍ଗେ ସଙ୍ଗେ ଏକ ମାସ ଚଳିଲା ପରି ରାସନ ଦେଇ ଆସିଥିଲା, ଆଉ ପିଲାଟିର ପାଠପଢ଼ା ନିମନ୍ତେ ମଧ୍ୟ କିଛି ଶିକ୍ଷା ଉପକରଣ ଯୋଗାଇଥିଲା। ମାଉସୀଙ୍କ ସହ ଆମ ସଦସ୍ୟମାନେ ଯେତେବେଳେ ତାଙ୍କ ଭବିଷ୍ୟତ କଥା ଆଲୋଚନା କରୁଥିଲେ, ମାଉସୀ ତାଙ୍କର କୌଳିକ ବୃତ୍ତି ସମ୍ପର୍କରେ ଜଣାଇଥିଲେ ଆଉ ବୁଲାଇକି ମଧ୍ୟ ଦେଖାଇଥିଲେ। ତାହା ଥିଲା ନିଜ ହାତରେ ଗଢ଼ିଥିବା ହାତ ତିଆରି ମାଟି ଦୀପ। କଥାରୁ ଲାଗୁଥିଲା ମାଉସୀ ଜଣେ ବଡ଼ ସ୍ୱାଭିମାନୀ। ସେ ଚାହୁଁଛନ୍ତି ନିଜେ କରିଥିବା ଦୀପକୁ ବିକି ଆଗାମୀ ଜୀବନକୁ ଖୁସିରେ ବିତେଇବା ପାଇଁ। କିନ୍ତୁ ଆସିଲା ବେଳେ ଆମେ କଥା ଦେଇ ଆସିଥିଲୁ, ମାଉସୀ ଆପଣଙ୍କର ମନ ଦୁଃଖ କରନ୍ତୁ ନାହିଁ, ଆମେ ଆପଣଙ୍କ ସମସ୍ତ ଦୀପ ବିକିଦେବୁ। ଆମେ ଜାଣିନୁ ମାଉସୀଙ୍କର ସମସ୍ତ ଦୀପ ବିକି ଦେଇ ପାରିବୁ କି ନାହିଁ, କିନ୍ତୁ ଆପଣ ସମସ୍ତେ କିଛି କିଛି ଦୀପ ଏ ମାଉସୀଙ୍କଠୁ କିଣନ୍ତୁ। ହୁଏତ ଆଗାମୀ ଦିନରେ ମାଉସୀ ଆଉ ତାଙ୍କ ଝିଅ ବହୁ ଖୁସିରେ ରହିପାରିବେ।
ନମସ୍କାର, ମୁଁ ପ୍ରାଣକୃଷ୍ଣ, ଶୌଚର ଜଣେ ସଦସ୍ୟ। ଆଜି ସୁପର ସଣ୍ଡେରେ ଆମେ ଆସିଥିଲୁ ଏମିତି ଗୋଟେ ଲୋକଙ୍କ ପାଖକୁ, ବାଳକାଟି ଯେ ଏ ମାଉସୀକି ଆପଣ ଦେଖୁଥିବେ। ମୋତେ ବହୁତ କଷ୍ଟ ଲାଗୁଛି କହିବା ପାଇଁ, ଫିର୍ ବି ମୁଁ ସାହସ କରୁଛି, କାରଣ ନ କହିଲେ ଆପଣମାନେ ଶୁଣିବେନି, ଆଉ ଆପଣମାନେ ନ ଶୁଣିଲେ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତ ଏମାନଙ୍କର ଘର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଏ ଝିଅଟି। ସ୍ୱାମୀଙ୍କର 7 ମାସ ତଳେ କୌଣସି କାରଣବଶତଃ ନାଳରେ ପଡ଼ି ତାଙ୍କର ଡେଥ୍ ହେଇଗଲା। ହେଇଗଲା ପରେ ଏ ସ୍ତ୍ରୀ ଲୋକ ଆଉ ତାଙ୍କ ଝିଅ ଚଳିବା ଯେ କେତେ କଷ୍ଟକର, ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ତାଙ୍କ ଘର କେତେ ଯେ କଷ୍ଟରେ ସେମାନେ ଚଳୁଛନ୍ତି, ଏଗୁଡ଼ାକ ମୁଁ ଶବ୍ଦରେ କହିବା ସମ୍ଭବ ହେଉନି। ଆଉ ଆଙ୍କ ପାଖରେ ସେମିତି କିଛି ନାହିଁ କି ଏମାନେ ସେଥିରେ ଚଳିପାରିବେ। ନା ତାଙ୍କର ସେମିତି କିଛି ପୈତୃକ ସମ୍ପତ୍ତି ଅଛି, ନା ସେମାନଙ୍କର କିଛି ଆଡ଼ିସନାଲ୍ କିଛି ଇନକମ୍ ଅଛି। ସେମାନଙ୍କ ପାଖରେ ସେମିତି କିଛି ବି ନାହିଁ ଯେ କି ନିଜେ ଡେ ଟୁ ଡେ ଲାଇଫ୍ରେ ସେମାନେ ଚଳିପାରିବେ। ମୁଁ ଧନ୍ୟବାଦ ଜଣାଇବି ଆମର ଜଣେ ଭାଇଙ୍କୁ, ଯିଏକି ଏ ଜିନିଷଟାକୁ ଲୋକଲୋଚନକୁ ଆଣିଲେ। ଆଉ ସୁପର ସଣ୍ଡେରେ ଆମେ ଡିସାଇଡ଼୍ କଲୁ କି ନା, ଆମେ ଆଜି ଏଇ ଜାଗାକୁ ଆସିବୁ, ଆଉ ଆମେ ଆସିଛୁ ବି। ଆମ ତରଫରୁ ଯେତିକି ସହାୟତା ହେଇପାରିଛି ଆମେ ନିଶ୍ଚିତ ଭାବରେ କରିଛୁ, ଆଉ ଆଗକୁ ବି ଜାରି ରଖିବୁ, ଯେମିତି ଏମାନଙ୍କର ଡେ ଟୁ ଡେ ଲାଇଫ୍ରେ କିଛି ଅସୁବିଧା ନ ହେଉ।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।